ହେରିକା ସବୁ ଦେଇଛନ୍ତି, ପାନ ଦେଇଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଉଛି ରଜ। ରଜର ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସାଙ୍ଗମାନେ, ଆଜି ତ ରଜରେ ସମସ୍ତଙ୍କ ଘରେ ଘରେ ପିଠା, ପିଲାମାନଙ୍କର ଆଜି ପୁରା ରଜ ସଜବାଜ। ଆଉ ଆମର ବି ଝିଅର ରଜ। ଆଉ ତେଣୁକରି ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖି ଦେଖିଦେବା।
ସାଙ୍ଗମାନେ, ଏବେ ତ ମୋର ପିଠା ହେରିକା ସବୁ ରେଡ଼ି ହେଇଗଲା, ପୋଡ଼ ପିଠା ବି ହେଇଗଲା। କେତେ ସୁନ୍ଦର ପୋଡ଼ ପିଠା ହେଇଛି, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ଏବେ ତ ଟିକେ ଶିଳ ପୂଜା କରିଦେବା, ଠାକୁର ଘରେ ପୂଜା କରିଦେବା ଜଲ୍ଦି ଜଲ୍ଦି। ପିଠାପଣା ସବୁ ସରିଗଲା ବୋଲି ପୂଜାଟା କରିନଥିଲି, ଆଗ ପିଠାପଣା କରିଦେଲି, ତାପରେ ପୂଜା ଟିକେ କରିବି। ଆଉ ସବୁ ଶିଳକୁ ଧୁଆଧୁଇ କରିଦେଇକି ବସେଇ ଦେଇଛି। ଆଉ ଇଟଲି ପିଠା କରିବି, କାରଣ ପୋଡ଼ ପିଠାଟା ହେଇପାରିଲାନି। ଆଉ ପୋଡ଼ ପିଠାଟା ଟିକେ ଲେଟ୍ରେ ହେଲା, ଟିକେ ଭିତରେ କଞ୍ଚା ଥିଲା, ଆଉ ଟିକେ ବସେଇଲି। ଆଉ ଡେରି ହେଲାଣି ବୋଲି ଖାଲି ଇଡ଼ଲି ପିଠା ଟିକେ ଏନାକୁ ଶିଳ ପାଖରେ ପୂଜା କରିବି ବୋଲି ସବୁ ସଜଡ଼ା ସଜଡ଼ି କରି ଥୋଇଛି। ଧୂପ ଦୀପ ସବୁ ସଜାଡ଼ି ଦେଇଛି। ଠାକୁର ଘରେ ସବୁ ବାସି ଫୁଲ କାଢ଼ି ଦେଇକି ସଜ ଫୁଲ ଦେଇଛି, ଚନ୍ଦନ ସିନ୍ଦୁର ସବୁ ଲଗାଲଗି କରିଦେଇକି ଆଉ ଏବେ ଧୂପ ଦୀପ ଦେଇଦେବା ଟିକେ ଠାକୁରଙ୍କୁ। ଆଉ ଦେଇ ଦେଇକିରି ଶିଳ ପାଖରେ ଟିକେ ଏନାକୁ ଇଡ଼ଲି ପିଠା ପୂଜା କରିଦେବା। ତାପରେ ପିଲାମାନଙ୍କ ପାଇଁକା ଖାଇବା ପିଇବା ବଢ଼ା ହେବ, ସେମାନେ ଖାଇବେ। ଆଉ ସାଙ୍ଗମାନେ, ରଜରେ ତ ମୁଁ ଇଡ଼ଲି ପିଠା କରିଥିଲି, ଆପଣମାନେ କେଉଁ ପିଠା କରିଛନ୍ତି ଆପଣମାନେ କହିବେ। ଆଉ ସାଙ୍ଗମାନେ, ଏବେ ତ ଯିବା ମଞ୍ଚାରେ ତ ରଜ ସଜବାଜ କ'ଣ ହେବ ସବୁ ମୁଁ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବି। ଏବେ ତ ସବୁ ଶିଳ ପାଖରେ ଧୂପ ଦୀପ ଦେଇଦେବି, ଚଉରା ପାଖରେ ଟିକେ ପୂଜା ହେବ। ଆଉ ପୂଜା ସରିଲେ ଆପଣଙ୍କ ଦେଖା ହେବି। ଏବେ ସାଙ୍ଗମାନେ, ମୋର ପୂଜାପୂଜି ତ ସରିଗଲା ଆଉ ଓଭନରେ ବସିଛି ପୋଡ଼ପିଠା। ପୋଡ଼ପିଠାଟା କ'ଣ ହେଲା ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ସାଙ୍ଗମାନେ, କ'ଣ ହେଇଛି ମୋର ପୋଡ଼ପିଠାଟା ଦେଖିବା। ଆଉ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ସେଟା ରେଡ଼ି ହେଇଯାଇଛି।
ଦେଖିଦେବା କ'ଣ ହେଇଛି କ'ଣ ନାହିଁ। ବଢ଼ିଆ ହେଇଛି, ପୋଡ଼ ପିଠାଟା ରେଡ଼ି ହେଇଗଲା ମୋର। ନହେଲେ କରିନଥିବେ। କେତେ ସୁନ୍ଦର ଇଟଲି ହେଇଛି, ବଢ଼ିଆ ବଢ଼ିଆ ହେଇଛି, ପୁରା ବଢ଼ିଆ ସଫ୍ଟ ହେଇଛି। ଇଟଲି ହେଇଛି, ବଢ଼ିଆ ବଢ଼ିଆ ସୁନ୍ଦର ହେଇଛି। ଗୋଟେ ଥରକରେ ଆମର ସମସ୍ତଙ୍କର ବଢ଼ାବଢ଼ି କରିବା। କେତେ ସୁନ୍ଦର ଭାବରେ ମୋର ପୋଡ଼ ପିଠାଟା ହେଇଗଲା। ତା ତଳଟା ବି ବହୁତ ବଢ଼ିଆ ହେଇଛି। ଆଉ କାଟିଦେବା ଧୀରେ ଧୀରେ କି, ଟିକେ ତାତିଛି, ଥଣ୍ଡା ହେଲା ପରେ କାଟିବା। କାଜୁ ଗୁଡ଼ାକ ଟିକେ ଟିକେ ପୋଡ଼ିଯାଇଛି। ଆଉ ସମ୍ବର ରେଡ଼ି, ଚଟଣି ରେଡ଼ି, ଆଉ ଇଡ଼ଲି ମଧ୍ୟ ରେଡ଼ି। ପୋଡ଼ ପିଠାଟା କାଟିଦେବା। ପୋଡ଼ ପିଠା କାଟିବା। ବିରି ଚାଉଳ ପୋଡ଼ ପିଠାରେ ହେଇଗଲା ମୋର ପୋଡ଼ ପିଠା ରେଡ଼ି। ପୂଜା କରିବା ପାଇଁ ପୋଡ଼ ପିଠାଟା ହେଲାନି, ବହୁତ ଡେରି ହେଲା, ହେଇନଥିଲା, ଆଉ ଥରେ ବସିଲା। ତେଣୁକରି ଖାଲି ଇଟିଲି ପିଠାଟା ପୂଜା କରିଦେଲି। କାଟି ସାରିଲା ପରେ ଦେଖାହେବା। ଏବେ ମଞ୍ଚା ଟିକେ ସଜବାଜ ହେବ। ମୋର ତ ରୋଷେଇବାସ ସରିଗଲା। ଏବେ ଅଳତା ଟିକେ ଲଗେଇଲେ ସେ ନୂଆ ଡ୍ରେସ୍ ପିନ୍ଧିବ। ଆଉ ଯିବା, ମଞ୍ଚା ଗୋଡ଼ରେ ଟିକେ ଅଳତା ଲଗେଇଦେବା। ଗୋଡ଼ ହେଲା। ଗୋଡ଼ଟା ଖାଲି ପାଲିସ ପାଲିସ। ମଞ୍ଚା ଗୋଟେ ନୂଆ ପାଉଁଜିଟେ ପିନ୍ଧିଛି, ବଢ଼ିଆ ଡିଜାଇନ୍ ହେଇଛି। କାଲି ପିନ୍ଧି ଦେଇଛି ମଞ୍ଚା ନୂଆ ପାଉଁଜିଟେ, ରଜ ପାଇଁକା ପାଉଁଜି ଆଣିଥିଲା। ହେଲା, ସେଟା ଶୁଖିଯାଉ। ହେଲା, ଗୋଡ଼ ଧୋ। ସେ ଗୋଟା ଯେମିତି ନ କଲେ। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମୋର ପୋଡ଼ ପିଠାଟା ହେଇଗଲା ରେଡ଼ି। ଆଉ କେତେ ସୁନ୍ଦର ହେଇଛି ଦେଖିନିଅନ୍ତୁ, କେମିତି ପୋଡ଼ ପିଠା ବଢ଼ିଆ ସଫ୍ଟ ହେଇଛି, ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ବିରି ଚାଉଳ ପୋଡ଼ ପିଠା। କେତେ ସୁନ୍ଦର ଭାବରେ ପୋଡ଼ ପିଠାଟା ହେଇଗଲା। ପୋଡ଼ ପିଠା ଖାଏ ବଲେ ବଢ଼ିଆ ଲାଗୁଛି, ଚା ଖେ। ଆରେ ପିଠା ସବୁ, ଆରେ ପିଠା ଟିକେ ଠିକ୍ ଅଛି ତ, ଖାଇଦେ ପୋଡ଼ ପିଠା।
ଏଇ ଅଳତା ଚାରିଆଡ଼େ ଲାଗିଯାଉଛି ଇଟିଲିରେ।
ତୁ ଭଲ କରି ଘଷିଲୁନୁ। ମୁଁ ଏଇଠି ବା ଏଇଠି ଘଷିକି ଛଡ଼େଇଲି ଏଇଠି। ତମେ ଘଷିକି କହିଲ, ଯେଉଁ ବାସନ ମଜା କହିଲେ ଛଡ଼େଇ ଦେଇଥିଲେ ହେଇଥାନ୍ତା। ମଞ୍ଚା ଖାଇସାରିଲାଣି। ଇଟଲି ପୋଡ଼ ପିଠା ଭଲ ଲାଗୁଛି, ଟେଷ୍ଟି ବଢ଼ିଆ ହେଇଛି। କେତେ ସୁନ୍ଦର କରି ମୋର ପୋଡ଼ ପିଠା, ଇଟଲି, ସାମ୍ବର, ଚଟଣି ରେଡ଼ି।
ତାର କେତେ ସୁନ୍ଦର ଡ୍ରେସ୍ଟେ କରିଛି, ବଢ଼ିଆ ଡ୍ରେସ୍ଟେ ହେଇଛି। ଆଉ ତାର ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ, ଚୁନି ସବୁ ତାର ଅଛି। ବଢ଼ିଆ ଡ୍ରେସ୍ଟେ କରିଛି। ଏଇଟା ରଜକୁ ଆଜି ପିନ୍ଧିବ, ପ୍ରଥମ ରଜରେ ପିନ୍ଧିବ। ଶାଢ଼ୀ ମଧ୍ୟ କରିଛି, ତାର ବ୍ଲାଉଜ୍ ମୁଁ ବି ତିଆରି କରିଦେଇଛି। ଆଉ ଆଜି ପ୍ରଥମ ରଜରେ ଏଇ ଡ୍ରେସ୍ଟା ପିନ୍ଧିବ। ଟିକେ ସାଇଡ଼୍ କ'ଣ ଟିକେ ମରା ହେବ, ଟିକେ ବଡ଼ ଅଛି। ଆଉ ବଢ଼ିଆ ଡ୍ରେସ୍ଟେ ହେଇଛି। ତା ବଢ଼ିଆ କାମ ହେଇଛି, କେତେ ସୁନ୍ଦର କାମ ହେଇଛି ଡ୍ରେସ୍ର, ବଢ଼ିଆ କାମ ହେଇଛି। ମନସା ନୂଆ ପିନ୍ଧିବ, ମୁଁ ବି ନୂଆ ପିନ୍ଧିଛି। ଆମର ହାପି ରଜ। ଆମର ବବୁଲୁ ଦେଇଛନ୍ତି, ଆମ ଦେଇଛନ୍ତି ପାନ ଦେଇଛନ୍ତି, ଆଉ ରଜ ପାନ, ରଜ ଦହିବରା ସବୁ ଦେଇକି ଆସିଛନ୍ତି। କାନ ନେଇକି ଆସିଛନ୍ତି, କାନ ଧରିକି ଆସିଛନ୍ତି, ରଜ ପାନ। ଏବେ ସାଙ୍ଗମାନେ, ମୁଁ ବାହାରିଲି ଟିକେ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବାକୁ। ଆଉ ଆଜି ହେଉଛି ପହିଲି ରଜ, ଆଉ ଯାଉଛି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ଆସିବି ଟିକେ ନାକୁ, କାରଣ କାଲି ମଳ ମାସ ଶେଷ ହେଇଯାଉଛି। ଆଉ ଯିବା। ସାର୍ ମୋର ଚାଲିଲୁ ଟିକେ ଦାଣ୍ଡକୁ। ମନସା ତାର ସେ ଯିବ ଦାଣ୍ଡକୁ, ମୁଁ ଟିକେ ଯିବି ଜଗନ୍ନାଥଙ୍କୁ ଦର୍ଶନ। ମୋତେ ଟିକେ ସିଂହଦ୍ୱାର ଛାଡ଼ିଦେବ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି, କାରଣ କାଲି ହେଉଛି ଶେଷ ମଳ ମାସର। ଆଜି ଟିକେ ଯିବା। ଆଉ ମନସା ତ ସଜବାଜ ହେଇଥିଲା ଯେ ମୁଁ ଆଉ ଭିଡ଼ିଓ କରିନଥିଲି। ଆଉ ପଳେଇଲା ତାର ସେ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ। ଆଉ ମନସା ଏଇ ଡ୍ରେସଟା କରିଛି। କେମିତି ଲାଗୁଛି ମନସା ଡ୍ରେସଟା? ଆଜି ପ୍ରଥମ ରଜରେ ପିନ୍ଧିଛି ମନସା ଏଇ ଡ୍ରେସଟା। ଆଉ ଅନଲାଇନ୍ ସପିଂ କରିଛି ଏଇଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୋ ଫୋନ୍ଟା କ୍ଲାରିଟି ଟିକେ ଆସୁନି କି ନହେଲେ କିନ୍ତୁ ବଢ଼ିଆ ଲାଗିବ। ମୋ ଆର ଫୋନ୍ଟା ଟିକେ ଚାର୍ଜରେ ବସିଛି।
ଚାଲ ଚାଲ ସାରା।
ଏବେ ଯିବା ମନ୍ଦିର।